ଅଛି। କଲେକ୍ଟରଙ୍କର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପାୱାର ଅଛି, ଇଏ ପଇସା କଲେକ୍ସନ କରିକି କୋଉଠୁ ଧାର ଉଧାର କରିକି କି ବ୍ୟାଙ୍କରୁ ଆଣିକି ଦେବା ପାଇଁ ବାଧ୍ୟ। ତେଣୁ ତା ପାଇଁ ଆମକୁ 2 ଦିନ ସଟଡାଉନ୍ ଅଛି। ମୋତେ ଏଇ ସଟଡାଉନ୍ ଭିତରେ କଲେକ୍ଟରଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ସେ ସୋମବାର ହେଇପାରେ, ମଙ୍ଗଳବାର ହେଇପାରେ କି 5 ଦିନ ଭିତରେ ହେଇପାରେ, 7 ଦିନ ଭିତରେ, 7 ଦିନ ଟାଇମ୍ ଦିଆ ହେଲେ ଆମେ ତା ଭିତରେ କଥା ହେବୁ। ପୋଲିସ ପ୍ରଶାସନ ବସିବ ଏବଂ କଲେକ୍ଟର ବସିବେ। ଆମେ ଏଠି ବସିବୁନି। ଯୋଉ କ୍ୱେଶ୍ଚନ ଆପଣ କରୁଥିଲେ ଯେ ଆପଣ ଏଠି କାହିଁ ଆସୁଛନ୍ତି, ଷ୍ଟ୍ରାଇକଟା ଆପଣ ଏଠି କରୁଛନ୍ତି, ଆମେ ସେଥିପାଇଁ ଏଠି ଆସିଛୁ। ବର୍ତ୍ତମାନ କଲେକ୍ଟରଙ୍କର ନିର୍ଦ୍ଦେଶ କ୍ରମେ ଏମାନେ ଯିବେ ଗୋଡ଼ ଭାଙ୍ଗିକି ପ୍ରଶାସନ। ଏଇଟା ନିହାତି ହବ। ଏମାନେ ଯିବେ, କଲେକ୍ଟରଙ୍କ ପାଖରେ ବସିବେ ଏବଂ ସେଠି ଯାହା ଡିସିସନ ହବ, ଆପଣଙ୍କର ପ୍ରଥମ ପ୍ରାୟୋରିଟି ଯୋଉଟା ଗୋଟେ ମାସର ଦରମା ଆଉ ବୋନସ୍, ସେଟା ଆମେ 100% ପୋଲିସ ଆଉ ପ୍ରଶାସନ ଯେମିତି ହେଲେ ବି ଆମେ ଚାହିଁବୁ ଯେ ସେଇ ଡିମାଣ୍ଡଟା ଆପଣଙ୍କର 100% ଫୁଲଫିଲ୍ ହଉ। ଏମାନେ ହଁ, 7 ଦିନ ଆମର ଡିସ୍କସନ ହବ।
ସାର୍, ଆମର
ରୁହ ବେ, ରୁହ ଟିକେ।
ସାର୍, ଆମର 7 ମାସର ଦରମା ଅଛି, ଆପଣ 3 ମାସର କଥାବାର୍ତ୍ତା କରନ୍ତୁ, ଅତି କମଟା।
ଡିସ୍କସନ ହେଲା, ଆପଣଙ୍କୁ ପୁରା ନୋଟିସ ମାଧ୍ୟମରେ ଆମେ ଜଣେଇଦେବୁ ଏବଂ 7 ଦିନ ଭିତରେ ଯୋଉ ଡେଟ୍ରେ କଲେକ୍ଟରଙ୍କ ପାଖରେ ବସିବାର ଆମର ଧାର୍ଯ୍ୟ ହେଲା, ଏମାନେ ଯାଇକି ବସିବୁ, ଆମେ ବସିବୁ, ସେ ନୋଟିସ ବି ଆମେ ଜଣେଇଦେବୁ।
ଆଗ ଭଳିଆ ନୁହେଁ।
ଯଦି ନହେଲା ଆମେ କରିବା କଣ?
କରନ୍ତୁ।
ନା, ଯଦି ନହେଲା ସାରେ, ଯଦି ନହେଲା ଆମେ କରିବୁ କଣ?
7 ଦିନ ପରେ ଆମେ କଣ?
7 ଦିନ ପରେ କଣ କରିବୁ? ଏରକ ଆମେ ଦେଢ ବର୍ଷ ଚାହିଁଲୁ, ଦେଢ ବର୍ଷ ଚାହିଁଲୁଣି। ଯଦି 7 ଦିନ ଭିତରେ ନହେଲା, ତାପରେ ଆମେ ଆମର ପଦକ୍ଷେପ କଣ କରିବୁ?
ନା, ଏମିତି ସାର୍ ବହୁତ ଦେଖିଛୁ ଆମେ। ଆପଣ ଡାକିଛନ୍ତି, ଇଏ ଯାଇନି। ଏଇଟା ଆମେ ବହୁତ ଦେଖିଛୁ। ଏଇଟା ନୂଆ ନୁହେଁ, ଏଇଟା ନୂଆ ନୁହେଁ। ଆମେ ବହୁତ ଦେଖିଛେ, ସେ ଯାଇନାହାନ୍ତି। ଯଦି ସପୋଜ ନ ଗଲା?
ଆପଣଙ୍କ କଥାରେ ଆମେ ସମ୍ମତି ହେଲୁ, କିନ୍ତୁ ଯଦି ନହେଲା ଆମ ପଦକ୍ଷେପ କଣ? ଏରକ ଆମେ ଚାହିଁଲୁଣି, ଦେଢ଼ ବର୍ଷ ହେଲାଣି। ଏର କଲେକ୍ଟର, SP, IIC, union ସମସ୍ତେ ଥାଇକି ବି ଆମକୁ ଏକ ବାଇପାସ୍ କରିକି ଚାଲିଛି।
ଆପଣ ବି ଆସିଥିଲେ, 10% କରି ଯାଇଥିଲେ।
ହଁ, ଯାଇଥିଲେ, 10%, 20%, 30%। ଶୁଣନ୍ତୁ, ଯଦି ନହେଲା
ଶୁଣନ୍ତୁ, ଯଦି ନହେଲା, ଆଉ ଗୋଟେ ଇନଫର୍ମେସନ ଆପଣଙ୍କୁ ଦଉଛି। ଗତ ଥର ବି କୁହାହେଇଥିଲା, ଆପଣ ୟୁନିୟନ ଯେତେବେଳେ ବସିଥିଲେ, ଆପଣଙ୍କର ବିର୍ଲା ଟାୟାରର କନଫିସ୍କେସନ ପ୍ରୋସିଡିଂ ଆରମ୍ଭ ହେବ। ଅଲରେଡ଼ି ଲେବର କମିଶନକୁ ଏଟା ଲେଖି ଦିଆଯାଇଛି। ଜାଗା ଖଣ୍ଡେ ଖଣ୍ଡେ ବିକ୍ରି ହେବ, ଆପଣମାନଙ୍କର ପ୍ରାପ୍ୟ
ସବୁ ଗପ।
ଏଟା ସାର୍, ଏଟା କୁହାହେଇଥିଲା।
ଆଉ ଜାଗା ବିକ୍ରି ହବ, ଆମକୁ ଦରମା ମିଳିବ। ଗପ ସବୁ। ହଁ, ଗପ।
କଲେକ୍ଟର ଏଇଟା
ହଁ, ବିକିକି ଖଣ୍ଡେ ଖଣ୍ଡେ ଆମକୁ ଦବ, ଦରମା
ଆଉ ଗୋଟେ
7 ଦିନ ଭିତରେ ଯଦି ମ୍ୟାନେଜମେଣ୍ଟ ଆଉ କଣ ପ୍ରକାର ବାଗୁଡ଼ି ଖେଳିଲା, ୟୁନିୟନକୁ ଡାକି ସାଇନ୍ କଲା, ୟୁନିୟନ ମିଟିଂ ଯେମିତି ୟା ଭିତରେ ହେଇପାରିବନି। ତ ପୁଣି କାହିଁକିନା ରେଜିଷ୍ଟର ୟୁନିୟନ ୟୁନିୟନ ୟା ଭିତରେ ଏଇ 7 ଡେଜ୍ ପାଇଁ କୌଣସି ଡିସ୍କସନରେ ଭାଗ ନେଇପାରିବନି।
ପ୍ରଶାସନ ମଥା ଖେଳିଲା,
ଆପଣ ସେଟା ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରି କୁହନ୍ତୁ।
ଆଜ୍ଞା, ଏଇଟା ବଢିଆ।
ପୁଣି ମ୍ୟାନେଜମେଣ୍ଟ ବହୁତ ବାଗୁଡ଼ି ଖେଳିବା ଜାଣିଛି।
ଯଦି ଗୋଟେ ମାସର ଦେଇଦେଲା,
7 ମାସର ଦରମା ରହିଛି, ଗୋଟେ ମାସ ପାଇଁ କଣ ପାଇଁ ଆମକୁ 3-4 ମାସର ଦରମା ଦଉନି? ଦରମାର ଧାରା ସେ ତିଆରି କରୁ। ଆମ ଛୁଆଙ୍କୁ ସ୍କୁଲରେ ଏଣ୍ଟ୍ରି
365 ଦିନର ହିସାବ ଦେବାକୁ ଆସିନି। ମୁଁ ଆପଣଙ୍କ ପାଖକୁ କେବଳ 7 ଦିନ ମାଗିଛି।
ବାସ୍, ଠିକ ଅଛି, ଆମେ ରାଜି ଅଛୁ, କିନ୍ତୁ ମ୍ୟାନେଜମେଣ୍ଟ ତା ଭିତରେ ଆଉ କିଛି ପଲିଟିକ୍ସ ଖେଳିକି ପୁଣି
365 ଦିନର ହିସାବ ଦେବା ପାଇଁ ଆସିନି, ମୁଁ କେବଳ 7 ଦିନ ଆପଣଙ୍କୁ ମାଗିଛି।
7 ଦିନ ଆମେ
ଠିକ ଅଛି ସାର୍, ଆମେ 7 ଦିନ ଦେଇଦେଲୁ।
ଆପଣ ସିନା 7 ଦିନ ଆସୁଛନ୍ତି, ସେଟା 365 ଖେଳୁଛନ୍ତି ତାଙ୍କର।